Good morning, my dear friends. Jai Jagannath. Welcome to my channel Vision and Vibes. ଭାଇ ଓ ଭଉଣୀମାନେ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। ଟିକେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଆମେ ସବୁବେଳେ କ'ଣ କରନ୍ତି ନା, ଅନ୍ୟକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି, ତତ୍ପର ହେଇ ଉଠନ୍ତି ଅନ୍ୟକୁ ଖୁସି କରିବା ପାଇଁ, ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ, ଅନ୍ୟର ଭଲ ମନ୍ଦ ବୁଝିବା ପାଇଁ। ଏଇ ଭାଗଦୌଡ଼ ଭିତରେ ଆମେ ଆମ ନିଜ କଥା ଭୁଲି ଯାଆନ୍ତି। ଆମେ ଭୁଲି ଯାଆନ୍ତି ଆମ ନିଜକୁ, ଭୁଲି ଯାଆନ୍ତି ଆମ ନିଜର ଆମ ପ୍ରତି ମଧ୍ୟ କିଛି କର୍ତ୍ତବ୍ୟ ରହିଛି, କିଛି ଆଟେନସନ୍ ଦେବାର ରହିଛି, କିଛି କେୟାର କରିବାର ରହିଛି, କିଛି ଇମ୍ପୋର୍ଟାନ୍ସ ବି ଦେବାର ଅଛି। ଆମେ ପୁରାପୁରି ଭୁଲି ଯାଆନ୍ତି ଆମ ନିଜ କଥା। ସେଇଥିପାଇଁ ଆମେ ଅନେକ ସମୟରେ ଅସୁବିଧାରେ ଭୋଗନ୍ତି। କିନ୍ତୁ ଗୋଟେ ନିଛକ ସତ କଥା କହୁଛି, ଯଦି ନିଜେ ନିଜକୁ ଖୁସି ନ ରଖିବା, ଆମେ ଅନ୍ୟକୁ ଖୁସି ଦେଇପାରିବା ନାହିଁ। ଅନ୍ୟକୁ ଖୁସି ଦେବାକୁ ହେଲେ ପ୍ରଥମେ ନିଜକୁ ନିଜେ ଖୁସି ରଖିବାକୁ ପଡ଼ିବ, ନିଜକୁ ଭଲ ପାଇବାକୁ ପଡ଼ିବ। ଯଦି ଆମେ ନିଜକୁ ଖୁସି ରଖିବା, ତାହେଲେ ଅନ୍ୟକୁ ଖୁସି ରଖିପାରିବା। ଯଦି ନିଜକୁ ଆମେ ଭଲ ପାଇବା, ତାହେଲେ ଅନ୍ୟକୁ ଆମେ ଭଲ ପାଇପାରିବା। ଏଇଟା ହେଉଛି ଗୋଟେ ନିଛକ ସତ କଥା। ଯଦି ଚାହୁଁଛନ୍ତି ଆପଣଙ୍କୁ କେହି ଭଲ ପାଆନ୍ତୁ, ତାହେଲେ ଆପଣ ପ୍ରଥମେ ନିଜକୁ ନିଜେ ଭଲ ପାଆନ୍ତୁ। ଯଦି ଚାହୁଁଛନ୍ତି ଆପଣଙ୍କୁ କେହି ପସନ୍ଦ କରନ୍ତୁ, ତାହେଲେ ପ୍ରଥମେ ଆପଣ ଆପଣଙ୍କୁ ପସନ୍ଦ କରନ୍ତୁ। This is the true fact. ନିଜକୁ ନିଜେ ଭଲ ପାଆନ୍ତୁ, ତେବେ ଅନ୍ୟକୁ ଭଲ ପାଇବା ଦେଇପାରିବେ। ପ୍ରଥମେ ଆପଣ ଆପଣଙ୍କୁ ପସନ୍ଦ କରନ୍ତୁ, ଆପଣ ଆପଣଙ୍କୁ ଭଲ ପାଆନ୍ତୁ, ତେବେ ଯାଇକି ଅନ୍ୟକୁ ସେଇଟା ଦେଇପାରିବେ। ଏଇଠି କ୍ୱେଶ୍ଚନ୍ ଆସୁଛି, how to be happy or how to make happy yourself? ଯେମିତି ଆମେ ଆମ ଶରୀରକୁ ଫିଟ୍ ରଖିବା ପାଇଁ ଜିମ୍ ଯାଆନ୍ତି, ଯୋଗ କରନ୍ତି, ଏକ୍ସରସାଇଜ କରନ୍ତି ଆଉ ଡାଏଟ୍ ଫୁଡ଼୍ ନିଅନ୍ତି, କରନ୍ତି ନା ନାହିଁ? ସେମିତି ମେଣ୍ଟାଲ ହେଲ୍ଥ ପାଇଁ, ମେଣ୍ଟାଲ ପିସ୍ ପାଇଁ ବା ମେଣ୍ଟାଲ ଷ୍ଟ୍ରେନ୍ଥ ପାଇଁ ଆମକୁ ପରଫେକ୍ଟ ଡାଏଟ୍ ନେବାକୁ ହେବ, ଯାହା ଆମ ବ୍ରେନ୍ ବା ମାଇଣ୍ଡକୁ ବାଲାନ୍ସ କରିବ। ଯେମିତି ବଡ଼ି, ସେମିତି ମାଇଣ୍ଡ। ଯଦି ଆମେ ଆମ ମେଣ୍ଟାଲ ଷ୍ଟ୍ରେନ୍ଥ ବଢ଼ିବାକୁ ଚାହୁଁଛନ୍ତି, ମେଣ୍ଟାଲ ପିସ୍ ଚାହୁଁଛନ୍ତି, ମେଣ୍ଟାଲ ହେଲ୍ଥର ଗୁଡନେସ୍ ଚାହୁଁଛନ୍ତି, ତେବେ ଆମକୁ ମେଣ୍ଟାଲ ଫୁଡ଼୍ ନେବାକୁ ପଡ଼ିବ, ମେଣ୍ଟାଲ ଡାଏଟ୍ ଫୁଡ଼୍ ନେବାକୁ ପଡ଼ିବ। ସେଥିପାଇଁ ଆମକୁ କିଛି କାମ କରିବାକୁ ପଡ଼ିବ। ଲ ଅଫ୍ ଆଟ୍ରାକ୍ସନ୍ କହେ, without work law of attraction ବି କାମ କରେ ନାହିଁ। So we have to do something. ଆମକୁ କିଛି କାମ କରିବାକୁ ପଡ଼ିବ। Improvement your mental diet. Number one, improve your mental diet or improvement of your mental diet. ଆପଣଙ୍କୁ ମେଣ୍ଟାଲ ଡାଏଟ୍ ଉପରେ ଆପଣଙ୍କ ବିହେଭିୟରରୁ ଜଣାପଡ଼ିବ ଆପଣଙ୍କର ଥଟ୍ କେଉଁ ପ୍ରକାର। ଯେମିତି ଗୁଡ୍ ହେଲ୍ଥ ପାଇଁ ଆମେ ଜଙ୍କ ଫୁଡ଼୍, ଆଲକୋହଲ, ଟବାକୋ ଇତ୍ୟାଦି କ'ଣ କରନ୍ତି? ଆଭଏଡ଼ କରନ୍ତି। ସେହିପରି ଗୁଡ୍ ମେଣ୍ଟାଲ ହେଲ୍ଥ ପାଇଁ ଆମକୁ junk news, good mental health ପାଇଁ junk news, junk gossip, junk negativity, junk food ଠାରୁ ଦୂରେଇକି ରହିବ। ଜଙ୍କ ନେଗେଟିଭିଟି ମେନ୍ ହେଉଛି, ଜଙ୍କ ନେଗେଟିଭିଟି ଠାରୁ ଆମକୁ ଦୂରେଇକି ରହିବାକୁ ପଡ଼ିବ, କାରଣ ଏହା ଆମକୁ ଆମ ମେଣ୍ଟାଲକୁ ହେଲ୍ଥକୁ ନଷ୍ଟ କରିଦେବ। ଟୁରେ ହେଲା, ନିଜକୁ ଗୋଟେ ବଳୟ ଭିତରେ ରଖନ୍ତୁ, ଗୋଟେ ସର୍କଲ ଭିତରେ ରଖନ୍ତୁ। ସମସ୍ତେ ଯାହା କରୁଛନ୍ତି ମୁଁ ତାହା କରିବି, ସମସ୍ତେ ଯାହା କହୁଛନ୍ତି ମୁଁ ସେୟା କହିବି, ନୋ, ତା ନୁହଁ। ଯାହା ଉଚିତ, ଯାହା ଗ୍ରହଣୀୟ, ତାହା ହିଁ ମୁଁ କରିବି। ଆବଶ୍ୟକ ସ୍ଥଳେ ନୋ କହିବା ଶିଖିବି।
ଯେଉଁଠି ଦରକାର ପଡ଼ୁଛି ନୋ କହିବି। ମୋତେ ମୋ ଇଚ୍ଛା ବିରୁଦ୍ଧରେ ମୋତେ ଏଇଟା ଖାଇବାକୁ ଇଚ୍ଛା ନାହିଁ, ମୋତେ କିଏ ଦେବ, ମୁଁ ଖାଇବିନି। ଏସବୁ ଜିନିଷ ମୋତେ ଶିଖିବାକୁ ପଡ଼ିବ। ମୋତେ କିଛି ଜିନିଷ ଭଲ ଲାଗୁନାହିଁ, ମୋ ଇଚ୍ଛା ବିରୁଦ୍ଧରେ ସେ ଜିନିଷ ମୋତେ ଦିଆଯାଉଛି ବା ମୋତେ ଇଚ୍ଛା ବିରୁଦ୍ଧରେ କରିବାକୁ କୁହାଯାଉଛି, ନୋ। ତେଣୁ କିଛି କୌଣସି କୌଣସି ଜାଗାରେ ଆମକୁ ନୋ କହିବାକୁ ଶିଖିବାକୁ ପଡ଼ିବ। ଥାର୍ଡ଼ ହେଲା, ଅତୀତକୁ ଅତୀତରେ ରହିବାକୁ ଦିଅନ୍ତୁ। ଯାହା ଚାଲିଯାଇଛି ତା ଭିତରେ ଆଉ ଘାଣ୍ଟି ହୁଅନ୍ତୁ ନାହିଁ, ତାକୁ ନେଇକି ଆଉ ତର୍ଜମା କରନ୍ତୁ ନାହିଁ ବା ତାକୁ ନେଇକି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଅତୀତକୁ ଅତୀତରେ ରଖିବାକୁ ଦିଅନ୍ତୁ। ନହେଲେ ଅତୀତକୁ ଯଦି ଆପଣ ନେଇକି ଚାଲିବେ, ତାହେଲେ କିଛି ଭଲ ହେବ ନାହିଁ। ବର୍ତ୍ତମାନ, ଭବିଷ୍ୟତ ଉଭୟ ଖରାପ ହେଇଯିବ। ଅତୀତକୁ ନେଇକି ଯଦି ଆପଣ ଅତୀତକୁ ଜାବୁଡ଼ି ଧରିବେ, ତାହେଲେ ଆପଣଙ୍କର ବର୍ତ୍ତମାନ ସହିତ ଆପଣଙ୍କ ଭବିଷ୍ୟତ ମଧ୍ୟ ଖରାପ ହେଇଯିବ। ତେଣୁ ଅତୀତକୁ ଅତୀତରେ ରହିବାକୁ ଦିଅନ୍ତୁ, ତାକୁ ଯିବାକୁ ଦିଅନ୍ତୁ। ଯଦି ଅତୀତକୁ ଧରିକି ବସିବେ, ପ୍ରେଜେଣ୍ଟ ଆଉ ଫ୍ୟୁଚର ବୋଥ୍ ଅସୁରକ୍ଷିତ, କିଛି ବି ଭଲ ହେବ ନାହିଁ। ନୋ ବର୍ତ୍ତମାନ, ନୋ ଫ୍ୟୁଚର, କିଛି ବି ଭଲ ହେବ ନାହିଁ। ତେଣୁ ଅତୀତକୁ ଛାଡ଼ିବାକୁ ଦିଅନ୍ତୁ। ଚାରି ହେଲା, କିଛି ପଢ଼ନ୍ତୁ। ଫୋର୍ଥ ଲ କହୁଛି, ରିଡ୍ ସମଥିଙ୍ଗ, ସ୍ୱାଧ୍ୟାୟ। ପଢ଼ିବା ଦ୍ୱାରା ଆପଣଙ୍କର ନଲେଜ ବଢ଼ିବ, ଆପଣଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ବଢ଼ିବ, ଆପଣଙ୍କର ପଜିଟିଭିଟି ଆସିବ। ଭଲ ବହି ପଢ଼ନ୍ତୁ। ମୁଁ କହୁନାହିଁ ଏଇ ଯେଉଁ ଆଜେବାଜେ ନଭେଲ ପଢ଼ିବା ପାଇଁ। ଗୁଡ୍ ବୁକ୍, ଯେଉଁଟାକି ମାନ୍ୟତା ପାଇଛି, ତା ଦ୍ୱାରା ଆପଣଙ୍କର କନସେନ୍ଟ୍ରେସନ୍ ବଢ଼ିବ। କୁହାଯାଏ, book is the best friend of a human. Book is the best friend of a human. There is no best friend than a book. There is no best friend than a book. So read something. Daily କିଛି ପଢ଼ନ୍ତୁ। ଫିଫ୍ଥ ହେଲା ସେଲ୍ଫ ଟକ୍। ସେଲ୍ଫ ଟକ୍, ନିଜ ସହିତ ନିଜେ କଥା କୁହନ୍ତୁ, ନିଜକୁ ତର୍ଜମା କରନ୍ତୁ, ନିଜକୁ ଆନାଲିସିସ୍ କରନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ ବିଷୟରେ ଟିକେ ତର୍ଜମା କରନ୍ତୁ, ସେଲ୍ଫ ଆନାଲିସିସ୍ କରନ୍ତୁ। କାହିଁକିନା self analysis is the key to success your life. Self analysis is the key to success your life. This is 100% true. ଯେତେବେଳେ ନିଜକୁ ନିଜେ ତର୍ଜମା କରିବା, ଆମେ ଜାଣିପାରିବା କେଉଁଟା ଠିକ୍, କେଉଁଟା ଭୁଲ। କିଛି ସମୟ ଶାନ୍ତିରେ ବସନ୍ତୁ, ନିରୋଳାରେ ବସନ୍ତୁ, ନିଜେ ଭାବନ୍ତୁ, ଟିକେ ମାଇଣ୍ଡକୁ ଶାନ୍ତ କରନ୍ତୁ, ମନକୁ ଶାନ୍ତ କରନ୍ତୁ। ଠିକ୍ କଥା ଭାବିପାରିବେ, ଠିକ୍ କଥା ଜାଣିପାରିବେ, ଠିକ୍ ଡିସିସନ୍ ନେଇପାରିବେ। ନିଜକୁ ନିଜେ ପଚାରିବା, ନିଜକୁ ନିଜେ ପଚାରିଲେ, ନିଜକୁ ନିଜେ କ୍ୱେଶ୍ଚନ୍ ଆନ୍ସର୍ କଲେ ଆମେ ସତ ଭଲ, ଭଲ ମନ୍ଦ ସବୁ ଜାଣିପାରିବା, କେଉଁଟା ଠିକ୍, କେଉଁଟା ନୁହେଁ। ଅନ୍ୟକୁ ପଚାରିବା ଅପେକ୍ଷା, ଆମେ ସବୁବେଳେ ଅନ୍ୟକୁ ପଚାରନ୍ତି, କିନ୍ତୁ ନା, ଅନ୍ୟକୁ ପଚାରିବା ଅପେକ୍ଷା ନିଜକୁ ନିଜେ ପଚାରିବା, ଏହା ଠିକ୍ ତ? ଏହା ଯାହା ମୁଁ କଲି ତାହା ଠିକ୍ ତ? ଯଦି ସ୍ଥିର ମସ୍ତିଷ୍କରେ, ସ୍ଥିର ମନରେ ଆପଣ ନିଜକୁ ନିଜେ ପଚାରିବେ, ମୁଁ ଯାହା କଲି ତାହା ଠିକ୍ ତ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ। ଟିକେ ଧ୍ୟାନ ଦେବେ ନିଜ ଉପରେ, ନିଜକୁ ଧ୍ୟାନ କରିବେ, କନସେନ୍ଟ୍ରେଟ୍ କରିବେ, ନିଜକୁ ପଚାରିବେ। ଅନ୍ୟକୁ ପଚାରିବା ଅପେକ୍ଷା ନିଜକୁ ପଚାରିବେ, ଉତ୍ତର ଆପଣ ନିଶ୍ଚୟ ପାଇଯିବେ, ସବୁ ବିଷୟରେ ଜାଣିପାରିବେ। ଆମେ ଆମକୁ ହିଁ ଭ୍ୟାଲୁ କରୁନା, ଆମେ ଆମକୁ ନିଜେ କନସିଡର କରୁନା, ନିଜକୁ ଆମେ ପଚାରୁନା, ଆମକୁ ନିଜେ ଭଲ ପାଉନା, ଆମେ ଆମକୁ ନିଜକୁ ରେସପେକ୍ଟ କରୁନା। ଆମେ ସବୁବେଳେ ଆମ ନିଜକୁ ଇଗ୍ନୋର କରି ଚାଲିଥାଉ, ଆମେ ଭ୍ୟାଲୁ ଦିଅନ୍ତି ନାହିଁ। ତେଣୁ ଆମେ ନିଜକୁ ଆମକୁ ଭ୍ୟାଲୁ ଦେବା, ନିଜକୁ ଭଲ ପାଇବା, ନିଜକୁ ଅନର କରିବା ଷ୍ଟାର୍ଟ କରନ୍ତୁ। ମୁଁ ଯାହା କହିଲି ଏ ଜିନିଷଟା ଷ୍ଟାର୍ଟ କରନ୍ତୁ। ନିଜକୁ ଅନର କରିବା ଷ୍ଟାର୍ଟ କରନ୍ତୁ, ନିଜକୁ ଭ୍ୟାଲୁ କରିବା ଷ୍ଟାର୍ଟ କରନ୍ତୁ, ନିଜକୁ ଭଲ ପାଇବା ଷ୍ଟାର୍ଟ କରନ୍ତୁ। ସବୁ ଦୁଃଖ ସରିଯିବ, ସବୁ ସହଜ ହେଇଯିବ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କାରଣ ଆମ ନିଜ ଛଡ଼ା ଅଧିକ କିଏ ଆମକୁ ଚିହ୍ନିଛି କହିଲେ? ଆମେ ଆମକୁ ଯେତିକି ଜାଣିଛନ୍ତି, ଆମ ଭିତରକୁ ଯେତିକି ଜାଣିଛନ୍ତି, ଆଉ କିଏ ବାହାର ଲୋକ ଜାଣିଛି କି ନା? ତେଣୁ ଆମେ ଆମ ପାଇଁ ସଫିସିଏଣ୍ଟ। ସ୍ଥିର ମନରେ, ସ୍ଥିର ମସ୍ତିଷ୍କରେ ଯଦି ଆମେ ଚିନ୍ତା କରିବା, ଆନାଲିସିସ୍ କରିବା, ତେବେ ଆମେ ସବୁ ଭୁଲ ଠିକ୍ ଜାଣିପାରିବା, କାରଣ ଆମ ନିଜଠାରୁ ଅଧିକ ଆମକୁ କେହି ଜାଣିନାହାନ୍ତି।
Talk to yourself, love yourself, like yourself, respect yourself. Everything will be fine. Everything will be fine. ନିଜ ସହ ନିଜେ ରୁହନ୍ତୁ, ନିଜକୁ ପଚାରନ୍ତୁ, ସେଲ୍ଫ ଆନାଲିସିସ୍ କରନ୍ତୁ, ସେଲ୍ଫ ଟକ୍ କରନ୍ତୁ, ସବୁ ଠିକ୍ ହେଇଯିବ। ଆପଣ ମୋତେ କ'ଣ କଲି, କ'ଣ ନ କହିଲି, କେଉଁଟା ଭଲ ଲାଗିଲା, ମନ୍ଦ ଲାଗିଲା, କାଇଣ୍ଡଲି ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ, କରିଦିଅନ୍ତୁ, କାହିଁକି ନା ଆପଣଙ୍କର ମତାମତ ମୋର ଆଗକୁ ଯିବାର ବାଟ। ଧନ୍ୟବାଦ। ମୋତେ ଆପଣ ଏତେ ସମୟ ଧରିକି ଶୁଣିଛନ୍ତି, ଆଉ ଥରେ ଧନ୍ୟବାଦ କରୁଛି, ପ୍ରଣାମ କରୁଛି।